Everyone, welcome to our YouTube channel Gita Tanmay daily life ବ୍ଲଗ୍କୁ। ଚାଲନ୍ତୁ, ଆଜିର ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜି ଦିନ ସାରା କ'ଣ ହେଉଛି, କ'ଣ ନାହିଁ, ଭିଡ଼ିଓରେ ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଯେମିତି ଭଲ ପାଇବା ଦେଉଥିଲେ, ସେମିତି ଭଲ ପାଇବା ଏବେ ବି ଦିଅନ୍ତୁ ସମସ୍ତେ। ଭିଡ଼ିଓ ରେଗୁଲାର ପଡ଼ିପାରୁନି, ମାନେ କହିଥିଲି ତ ପୂର୍ବ ଭିଡ଼ିଓରେ, କିଛି ନା କିଛି ପ୍ରୋବ୍ଲେମ୍ ପାଇଁ ଭିଡ଼ିଓ ପଡ଼ିପାରୁନି। ତ ମୁଁ ଚେଷ୍ଟା କରୁଛି ସବୁବେଳେ ଭିଡ଼ିଓ ପକାଇବା ପାଇଁ। ଘରେ ରହୁଛି, ଯାହା ଯେମିତି ବନଉଛି ଘରେ ରହିକି, ମାନେ ଯାହା ରେଗୁଲାର, ମାନେ ଆମେ ଡେଲି ଲାଇଫ୍ରେ ଯାହା ସବୁ ହେଉଛି, ସେଇସବୁ ପକାଉଛି। ତ ଆମ ଏପଟେ ତ ପ୍ରବଳ ଶୀତ। ତ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ତ ମାନେ ଆପଣମାନଙ୍କ ସେପଟେ କେମିତି କ'ଣ ଶୀତ, ମାନେ କମେଣ୍ଟ କରି କହିବେ କେମିତି କ'ଣ ଶୀତ ପଡ଼ିଛି ଆପଣଙ୍କ ସେପଟରେ। ଆମର ଏପଟେ ତ ମାନେ 9ଟା 10ଟା ପର୍ଯ୍ୟନ୍ତ ଶୀତ ଲାଗୁଛି, ତାପରେ ପୁରା ଦିନ ସାରା ଶୀତ, ପୁଣି ଖରା ଆସିଲା ପରେ ବି ଶୀତ। ସକାଳୁ ସକାଳୁ ସୁନାମାର ବ୍ରେକଫାଷ୍ଟ ହେଉଛି କାଲିକା ବାସି ରୁଟି ଆଉ ଗୁଡ଼। ଏବେ ଉଠିଲାଣି ରାତି 4ଟାରୁ, ଉଠିକି ସକାଳୁ ସକାଳୁ ଖାଉଛି ଗୁଡ଼ ରୁଟି। ମୋବାଇଲ ଦେଖା, ପୁଣି ମୋବାଇଲ ଦେଖିଲୁଣି? ସେ ଡ୍ୟାନ୍ସ ଦେଖୁଛି, ତାଙ୍କ ସ୍କୁଲର ଫଙ୍କସନ୍ ହେବ, ସେଥିପାଇଁ ସେ ଡ୍ୟାନ୍ସ ଦେଖୁଛି ନା। ତ କାଲି ଆମ ଗୁଗୁଲିର ଯେଉଁ ସୁଜି ମିଳିଥିଲା, ତ ସେଇଥିରେ ଆଜି ଆମେ ସୁଜି ଉପମା କରିକି ଖାଇମୁ ଅଙ୍ଗନବାଡ଼ି ସୁଜିର। ସକାଳୁ ସକାଳୁ ଆଜି ଆମର ଉପମା ହେବ। ତ ଏବେ ସୁଜି କଞ୍ଚା ଅଛି, ତ ଟିକେ ତାକୁ ତେଲରେ ଭଜା ହେବ। ତାପରେ ୟା ଦେହରେ ବି ଅଙ୍ଗନବାଡ଼ି ସୁଜିର ଚିନି ବି ଅଛି, ଚିନି ସବୁ ବାହାରୁଛି। ଆଉ ଉପମାର ଏକ୍ସଟ୍ରା ଚିନି ପକାଇବା ପାଇଁ ପଡ଼ିବନି। ଆଉ ମୁଁ ଏଠି ଆସିକି ବସିଯାଇଛି ଉପମା ଖାଇବା ପାଇଁ, ତା ସହିତ ଭିଡ଼ିଓ ବି ବନାଉଛି। ଉପମା ଖାଇବ ବୋଲି ତାଟିଆ ଧରିକି ବସିଗଲାଣି ଆସିକି। ଉପମା ଖାଇବୁ? ନାକରୁ ଏଣେ ଧୁଡୁକା ବୋହିଲାଣି। ହାଇ ଗୁଗୁଲି, ଉପମା ଖାଇବୁ? ଏବେ ଉପମା ହେଇଗଲାଣି ରେଡି।
ବାପା କଣ କରୁଥିଲା, ଦୌଡ଼ିକି ଯାଇଛି ସେଠିକି। ଯାଇକି ଦେଖିଲା ବେଳକୁ କହୁଛି, ସେ ଶୋଇଛୁ ନା ଉଠୁନୁ ଉଠୁନୁ। ମାନେ କଣ କରିବ କଣ? କହିଲା, ମୁଁ ସେ ତକିଆଟା କାଢିବି। ମୁଁ କଣ ଅଛି ତକିଆ?
ଏଠି କିଏ ମୁତିଲା? ହୁ ହୁ ହୁ, ଗଲମ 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 ଗରମ ଗରମ ହେଇଛି। ସେଇ ତୋର ଖାଆନ୍ତି ନା। ଏ ହେ, ଏଟା କଣ ପକେଇଦେଲୁ? ଏ ହେ।
200 ଟଙ୍କା ଯୋଉ ତା ଖାଇଦେ ମାମା।
ଏବେ ଉପମା ରେଡ଼ି ହେଇଗଲା। ଏବେ ଦିଦିର ମୋର ଖାଇମୁ। ଗୁଗୁଲି ମାଉ ମାଉ କରିଛି। ଗୁଗୁଲି ମାଉ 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 ମାଉ। ଗୁଗୁଲି, ଟିକେ ଇଂଲିଶର କଥା କହିଦେନି। ଦାଦା କତିକି ଫୋନ୍ କରିଦେନି। ଦାଦା କତିକି ଫୋନ୍ କରିଦେନି। କହିଦେନି, ହ୍ୟାଲୋ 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 ଦାଦା, ହ୍ୟାଲୋ।
ଖାଇଦେ, ଖାଇଦେ, ଖାଇଦେ। ତୁ ତ ଢାଳି ଦଉଛୁ, ଖାଉଛୁ କଣ? ଏ ଏ ଏ ଏ। ଏ ମାମା ମାମ, ଏଇ ତୁ ଏଇ ନେ ମାମ।
ତ ମା ଏଠି ପତିରି ଆଣିଥିଲେ, ତ ଓଦା ଥିଲା, ତାକୁ ଶୁଖାଉଛନ୍ତି।
ବଢିଆ। ଆମର ତୁମର ହଁ ରଖିଛ କାହିଁ ସେଟା?
ତ ଆଜି ଆମର ଶାଗ ତୋଳା ହେଉଛି। ଆଜି ଆମର ବାଡ଼ି ଶାଗ ତରକାରୀ ହେବ। ତ ଆଜି ଡେଙ୍ଗା ନେଉଟିଆ ଶାଗ ତରକାରୀ ହେବ। ତ ଶାଗ, ଆଳୁ, ସାରୁ, ବାଇଗଣ ପଡ଼ିକି ରନ୍ଧା ହେବ। ଏବେ ଆଳୁ, ସାରୁ, ବାଇଗଣ ସବୁ କାଟିକି ଧୋଇକି ରଖିଦେଇଛି। ଏବେ ଶାଗ କାଟିବା।
ତ ଏବେ କଲରା ଆଳୁ କାଟିଦେବି, କଲରା ଆଳୁ ଭଜା ହେବ। ଆଉ ଏ ଯେଉଁ କୋବି ପତ୍ର ସବୁ ତାକୁ ଶାଗ କରାହେବ। ପୋଇ ପତ୍ର, କୋବି ପତ୍ର ଶାଗ କରାହେବ। ସବୁ ଶାଗ କାଟିଦେଲି, କଲରା ଆଳୁ ବି କାଟି ଦେଇଛି, ପରିବା ବି କାଟିକି ଧୋଇ ରଖିଦେଇଛି। ତ ଏବେ ରୋଷେଇ କରିବା। ଶାଗ ପାଇଁ ପୋଇ ପତ୍ର ଛିଡ଼େଇକି ନେବା, ଶାଗ କରିବା। ପୋଇ ଶାଗ ତୋଳିକି ନେଇ ଆସିଲି। ଏବେ ୟାକୁ କାଟିବା, ଶାଗ ହେବ। ପତ୍ର ଯେଉଁ ଥିଲା ତାକୁ କାଟିଛି, ଏବେ ପୋଇ ଶାଗ କାଟିବା। ଏବେ ସବୁ ରେଡ଼ି ହେଇଗଲା। ଏବେ କାଟିକି ସବୁ ରେଡ଼ି କରିଦେଲି। ତ ଏଇଟା ଶାଗ ଖଡ଼ରା ହେବ, ତ ସବୁ ରନ୍ଧା ହେବ। ଆଉ ଏବେ ରୋଷେଇ ଆରମ୍ଭ କରିବା। ଏବେ ଫାଷ୍ଟ କଲରା ଆଳୁ ଭାଜିଦେବି, ତାପରେ ଅନ୍ୟ ତରକାରୀ ହେବ। ଏବେ କଲରା ଆଳୁ ଭଜା ହେଇଗଲା। ଏବେ ଯେଉଁ ସାରୁ, ଆଳୁ, ବାଇଗଣ ତାକୁ କାଟିକି ରଖିଥିଲି, ତାକୁ ଟିକେ ସନ୍ତୁଳି ଦେବି। ସନ୍ତୁଳି ଦେଇକି ତାପରେ ଶାଗ ରନ୍ଧା ହେବ। ତ ଏବେ ୟାକୁ ସନ୍ତୁଳିକି ପାଣି ଦେଇଦେଲି। ତ ପରିବା ଟିକେ ସିଝିଯାଉ, ତାପରେ ଶାଗ ପକାଇବା। ଏବେ ସବୁ ପରିବା ସିଝିଗଲା। ଏବେ ଶାଗ ପକେଇକି ତାକୁ ଟିକେ, ଏବେ ଶାଗଟା ନାଡ଼ି ନାଡ଼ି ଅଛି, ତ ତାକୁ ଟିକେ ସିଝେଇ ଦେବା। ତାପରେ ଶାଗ ସିଝିଗଲା, ତାକୁ ଏବେ ବଘାରିବା। ତ ମସଲା ଦିଆହେବନି, ଖାଲି ଫୁଟା ହେବ ପିଆଜ ଟମାଟୋ ଦେଇକି। ତ ଏବେ ତାକୁ ଫୁଟେଇବି ପିଆଜ ଦେଇକି। ତ ତେଲ, ଫୁଟଣ, ଲଙ୍କା, ପିଆଜ ପକେଇଦେଲି। ଏବେ ତରକାରୀ ହେଇଗଲା, ତାପରେ ଶାଗ ଏବେ କରିବା। ଶୁ ନାହିଁ ତାର ଜାଣି ଶୁଣିକି। ଆଉ ଏବେ ଶାଗ ସିଝିଗଲା, ତ ଏବେ ରସୁଣ, ଲଙ୍କା ଆଉ ଫୁଟଣ ଦେଇକି ତାକୁ ଖଡ଼ରି ଦେବା। ତ ଭିଡ଼ିଓ ଆଜି ପାଇଁ ଏତିକି। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।